କ'ଣ 21 ବର୍ଷ ଭିତରେ ଆପଣ କରିଛନ୍ତି? ଓ ଆଉ 2 ମାସ ପରେ ନିର୍ବାଚନ, ଆପଣ କହୁଛନ୍ତି ଆମେ ଦେବା, ଆମକୁ ଭେଲକି ଦେଖାଉଛନ୍ତି। ନବୀନ ବାବୁ ଦିନରେ ନଲଟଣ ଦେଖାଉଛନ୍ତି, ଆଉ ତାଙ୍କ ଚେଲାମାନେ ତାଙ୍କୁ କିଛି ଜଣା ହେଉନି, ସେମାନେ ଭାବୁଛନ୍ତି ଦିନରେ ନଲଟଣ ଜଳେଇବେ। ଆଜି ଆମେ 50 ବର୍ଷଠୁ ଅଧିକ ହେଲାଣି, ମୋ ମନ ଭିତରେ ମୁଁ ଭାବୁଛି ମାନ୍ୟବର ଗୋଟେ କରରେ 70 ବର୍ଷର ସରକାର ଆଉ ଗୋଟେ କରରେ 7 ବର୍ଷର ସରକାର, ତାକୁ ଯଦି ଗୋଟା ତରାଜରେ ପକାଯାଏ, କିନ୍ତୁ ଏ 7 ବର୍ଷର ସରକାର ବହୁତ ଓଜନରେ ରହିବ। କାହିଁକିନା 25 75 ବର୍ଷର ଯେଉଁ 70 ବର୍ଷର ଯେଉଁ ସରକାର କରିଛନ୍ତି, ଦେଶକୁ କେଉଁଭଳି ଶାସନ ଦେଇଛନ୍ତି ମୋର ପ୍ରିୟ ଦେଶବାସୀ ଅଧିବାସୀ ସମସ୍ତେ ଅନୁଭବ କରିଛନ୍ତି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ ଦେଶର ଯାହା ବିକାଶ ହେଇଛି ଦେଶବାସୀ ଜାଣିଛନ୍ତି। କିଛି ଲୋକ ଆଜି ତ ସ୍ୱାଧୀନତା ଦିବସରେ ମୁଁ ଗୋଟେ କଥା କହିବାକୁ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ କି ଆଜି ସେ କୃଷକ ହୁଅନ୍ତୁ, ଆଜି କେନ୍ଦ୍ରରେ 8 ମାସ 9 ମାସ ହେଲା କୃଷକମାନେ ଆନ୍ଦୋଳନ କରୁଛନ୍ତି। କୃଷକ କ'ଣ ସେଠି ଯେଉଁମାନେ ଚାଷରେ ବିଲରେ ଯାଇ ଚାଷ କରିବେ ନା ସେଠି ଆନ୍ଦୋଳନ କରିବେ? ତାଙ୍କୁ ଯେଉଁ ଦଳମାନେ ପଇସା ଦେଇକରି ସେଠି ଆନ୍ଦୋଳନ କରାଉଛନ୍ତି, ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ତାଙ୍କୁ ଦିଅନ୍ତୁ। କାହିଁକିନା ଆଜି ସ୍ୱାଧୀନତା ଦିବସ, ଆଉ ତାଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଲେ ଦେଶରେ ହିଁ ମଙ୍ଗଳ ହେବ। ଦେଶର କ୍ଷତି କରିବା ପାଇଁ ଯେଉଁମାନେ ଆଙ୍ଗୁଠି ଉଠାଉଛନ୍ତି ପ୍ରଧାନମନ୍ତ୍ରୀ ପାଇଁ, ସେମାନେ ଦେଶଦ୍ରୋହୀ। ଦେଶର କେବେ ବିକାଶ କଥା ଚିନ୍ତା କରନ୍ତି ନାହିଁ। ଗ୍ରାମର କେବେ ଯେଉଁମାନେ ବିକାଶ କଥା ଚିନ୍ତା କରିନାହାନ୍ତି, ପଞ୍ଚାୟତର ବିକାଶ କଥା ଚିନ୍ତା କରିନାହାନ୍ତି, ୱାର୍ଡ଼ର ବିକାଶ କଥା ଚିନ୍ତା କରିନାହାନ୍ତି, ବ୍ଲକର ବିକାଶ କଥା ଚିନ୍ତା କରିନାହାନ୍ତି, ସେ ଜିଲ୍ଲାର ବିକାଶ କଥା ଚିନ୍ତା କରିନାହାନ୍ତି, ସେ ଦେଶର ପ୍ରଧାନମନ୍ତ୍ରୀ କ'ଣ କହିବେ ବିକାଶ କଥା? ସେ ଆଗେ ତାଙ୍କ ନିଜ ବିକାଶ କଥା ଆଗେ ଚିନ୍ତା କରନ୍ତୁ। ମୁଁ ତ ଜାଣିଛି ବିକାଶ କଥା ଏତିକି ଯେ ଏଇ ହେଉଛି ମୋର ଦେଶର ବିକାଶ। 370 ଧାରା, 335 ଧାରା, 3 ତଲାକ, ଆଜି ରାମ ମନ୍ଦିର କଥା ହେଉ କି ସୁକନ୍ୟା ଯୋଜନା କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ, ପ୍ରଧାନମନ୍ତ୍ରୀ ସୁକଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଯେଉଁ 80 କୋଟି ଲୋକଙ୍କୁ ଦେଉଛନ୍ତି ଖାଦ୍ୟ, ମାନେ ସେ ଯୋଜନା ହେଉ, ଆଜି ଉଜ୍ଜଳା ଯୋଜନାରେ ଆଜି 14 କୋଟିଠୁ ଅଧିକା ଲୋକ ଉଜ୍ଜଳା ଯୋଜନାରେ ଆଜି ମାଗଣା ମା' ମାନେ ପାଇଛନ୍ତି। କେଉଁ ମା' ମାନେ କାଠ ନ ଜାଳି ମାନେ କେହି ଧୂଆଁରେ ଏସବୁ ନ ହୁଅନ୍ତୁ ବୋଲି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଚିନ୍ତାଧାରା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତାଧାରା କରିଛନ୍ତି ସଭା ଶେଷରେ ଯେଉଁ ଲୋକଟା ବସିଛି ଯେ ତାର ବିକାଶ ହେବ, ଦେଶର ବିକାଶ ହେବ। ଆଉ ଏମିତି ତ ମୁଁ ଜାଣେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି ଦିନକ ପାଇଁ ସଦାବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ସାଙ୍ଗରେ ରହିଛନ୍ତି, ଦେଶର ବିକାଶ ପାଇଁ ହାତ ବଢ଼େଇଛନ୍ତି। ଆଉ ତାଙ୍କ କୁଜୁବୁଜିଲା ନେତା, ତାଙ୍କର ୱାର୍ଡ଼ ମେମ୍ବର ହେଇନାହାନ୍ତି, ସରପଞ୍ଚ ହେଇନାହାନ୍ତି, ଏ ଯାତ୍ରା କିଛି କରି ତାଙ୍କ MLA ବି ଦିନେ ଏ କଥା କହିନଥିବେ। ସିଏ କହୁଛନ୍ତି ପ୍ରଧାନମନ୍ତ୍ରୀକି ଆଙ୍ଗୁଠି ଦେଖାଉଛନ୍ତି। ସେ ଜାଣିବା ଦରକାର ଜଣେ ଜଣକୁ ଆଙ୍ଗୁଠି ଦେଖାଇଲା ପରେ ତାଙ୍କ ଆଡ଼େ କେତେଟା ଆଙ୍ଗୁଠି ଅଛି, ସେ ଅନୁଭବ ସେ ମହାଶୟ ବନ୍ଧୁ କରି ଜାଣିନାହାନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କିଛି ଯେମିତି ଗୁଲି ଖାଇକିରି କଥା କୁହନ୍ତି ନାହିଁ, ଗୁଲିଆମାନେ ବସିକିରି ଗପ କରନ୍ତି ଆଉ ତାଳି ମାରନ୍ତି, ତାଙ୍କ ସାଙ୍ଗରେ ଆଉ ସେଇଭଳିଆ ଗୁଲିଆ ଥାଆନ୍ତି। କିନ୍ତୁ ଯଦି ବିଚାରଧାରାରେ ଆସନ୍ତି, ସତ୍ୟ ଧାରାରେ ଆସନ୍ତି, ସତ୍ୟ କ'ଣ ସେ କଥା ଜାଣନ୍ତି। ଆଜି ଅନ୍ୟାୟ ଅତ୍ୟାଚାର ଆଜି ବଢ଼ି ବଢ଼ି ଚାଲିଛି। ଆଜି ଦେଶରେ ଆତଙ୍କବାଦୀ କଳା ବାଦଲ ଭଳି ବଢ଼ିକି ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ଆସିଲା ପରେ ଦେଖ, ଆମର ଯେଉଁ ଫୁଲମାରେ ହେଇଥିଲା 42 ଜଣ ସୈନିକଙ୍କୁ ମାରି ଦେଇଥିଲେ। ଯଦି ସେ ମା ମାଟିର ଜନ୍ମ, ଯେଉଁ ମାଟିରେ ଜନ୍ମ ହେଇଛି, ଯାହାର ପାଣି ପବନ ଖାଇ ବଞ୍ଚିଛନ୍ତି, ସେ ମାଆର କିଳ ମାତ୍ର କ୍ଷତି ହେଲେ ଆମର କ୍ଷତି। ଯଦି ଏ ଭାରତ ମାତାର ସନ୍ତାନ ଅଛନ୍ତି, ଯେଉଁଦିନ 42 ଜଣ ମରିଗଲେ ସେଇଦିନ ତେଜିବା ଦରକାର। 42 ଜାଗାରେ ତା 10 ଗୁଣ 400 କୋଟିରୁ ଅଧିକା ଲୋକଙ୍କୁ ନେଇ ପାକିସ୍ତାନ ଭିତରେ ତାକୁ ଇଟାର ଜବାବ ପଥରରେ ଦେଲେ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ କୋଟିପତିରୁ ନଗେଇ ଗରିବ ପର୍ଯ୍ୟନ୍ତ ସର୍ବସ୍ୱ ଅଭିଯାନରେ, ସର୍ବସ୍ୱଚ୍ଛ ଅଭିଯାନରେ ମାନେ ପାଇଖାନା ପ୍ରତ୍ୟେକ ଘରେ ଦିଆହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେବ। ଏ ବିଜୁ ଜନତା ଦଳ ଆମର କରିଛନ୍ତି କ'ଣ ଗୋଟେ କ'ଣ ବିଜୁ ଯୁବ ବାହିନୀ। ମୁଁ ଆଜି ସେ ଯୁବ ବାହିନୀମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ସେମାନେ କହିପାରିବେ 450 କୋଟି ଟଙ୍କାର କ'ଣ ଆପଣ ରାଜ୍ୟରେ ବିକାଶ କରିଛନ୍ତି? ଆପଣଙ୍କର ସେ ପିଠା ଯୋଜନାରେ କ'ଣ ବିକାଶ ହେଇଛି? ଆପଣଙ୍କର କାଳିଆ ଯୋଜନାରେ କ'ଣ ବିକାଶ ହେଇଛି? ହେଇଛି ବିକାଶ। ସେ ବିକାଶ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକ। କ'ଣ ବିକାଶ ହେଇଛି? ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କର ବିକାଶ ହେଇଛି, ତାଙ୍କର କୁଜି ନେତାମାନଙ୍କର ବିକାଶ ହେଇଛି, ତାଙ୍କ ବଡ଼ ବଡ଼ିଆ ନେତାମାନଙ୍କର ବିକାଶ ହେଇଛି। ଆଜି ଆଠଗଡ଼ରେ ରାଜା ସ୍ୱାଇଁ ନିଜେ ସମବାୟ ମନ୍ତ୍ରୀ, ସେଠି ହଜାର ହଜାର କୋଟି ଟଙ୍କା ସମବାୟରେ ତାଙ୍କ ଭାଇ, ତାଙ୍କ ଦାଦା, ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କ ପରିବାର ଖାଇଗଲେ। ଯେଉଁ କୃଷକ 3000 ଟଙ୍କା ନେଇନି, ତାଙ୍କ ନାଁରେ 3 ଲକ୍ଷ ଟଙ୍କା ଋଣ ଦିଆହେଇଛି। ଯେଉଁମାନେ ଟଙ୍କାଟା ଜାଣିନାହାନ୍ତି ବି ଆଣିନାହିଁ, ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ। ଏଇ ନବୀନ ବାବୁଙ୍କର ବିକାଶ ହେଇଛି। ଆଉ ବିକାଶ କଥା ଯାହା କହୁଛନ୍ତି ଆଚ୍ଛା ଦିନ କଥା, ସେ ବନ୍ଧୁମାନେ ଆଚ୍ଛା ଦିନ ଜାଣିବା କଥା। ଆଚ୍ଛା ଦିନ ଦେଶର ମଙ୍ଗଳ ହେଲେ ଆମର ମଙ୍ଗଳ ହେବ। ଆଚ୍ଛା ଦିନ ପାଇଁ ଦେଶର ମଙ୍ଗଳ ହେଇଛି 370 ଧାରା, 370 ଧାରା, 35 ଧାରା, ଆଜି ରାମ ମନ୍ଦିର, 3 ତଲାକ, ଆହୁରି ବହୁତ କିଛି ଅଛି। ସୁକନ୍ୟା ଯୋଜନାଠୁ ନଗେଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନଗେଇ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାଠୁ ନଗେଇ ଏମିତି ଅନେକ ଯୋଜନା, ଏମିତି କହିଲେ 150 ଯୋଜନା କହିଲେ ସରିବ ନାହିଁ। ସିଏ ହେଉଛି ବିକାଶ। ଆଉ ଯେଉଁ 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଗଲେ ତମ ପିଣ୍ଡା ଉଞ୍ଚା କରିବ, ଇଏ କ'ଣ ହେଉଛି ବିଜୁ ଜନତା ଦଳ କି ତାର ବିକାଶ? ଏତେ ତମ କାଳିଆ ଯୋଜନାରେ ଆଣିଲ, ବଳିଆ ଯୋଜନାରେ ଆଣିଲ, ପିଠା ଯୋଜନାରେ ଆଣିଲ, ତମ ଯୁବ ବାହିନୀ ଗଢ଼ିଲ, କ'ଣ ଯୁବ ବାହିନୀ ଓଡ଼ିଶାର ମଙ୍ଗଳ କରିଛନ୍ତି ଆପଣ କହିପାରିବେ? ମଦ ମାଂସ କରିକିରି ଏଠି ଲୋକମାନଙ୍କୁ ଗୁଣ୍ଡା ବଦମାସ ସଜାଇକିରି ଏଠି ଭୋଟ ନେଇ ଗୁଣ୍ଡାମିଗିରି କରିକିରି ପ୍ରଶାସନକୁ ହାତରେ ଧରିକି ଏସବୁ ଯାତ୍ରା କରିଛନ୍ତି। ଯଦି ଖୋଲମ ଖୋଲା ଚାହୁଁଛନ୍ତି, ମୁଁ ଅଜୟ ମୁଦୁଲି ମୁଁ ଡାକରା ଦେଉଛି, ଯଦି କିଏ ଏମିତି ଅଛନ୍ତି ବିଜୁ ଜନତା ଦଳର ହୁଅନ୍ତୁ ବା ଆଉ କୌଣସି ଅଲଗା ଦଳର ହୁଅନ୍ତୁ, ଯିଏ ପ୍ରଧାନମନ୍ତ୍ରୀ ପ୍ରତି ଆଙ୍ଗୁଠି ଦେଖାଉଛନ୍ତି, ମୁଁ କହିବି ସେମାନେ ଦେଶଦ୍ରୋହୀ, ସେମାନେ ମାତୃଦ୍ରୋହୀ, ସେମାନେ ଗ୍ରାମର ଦ୍ରୋହୀ। ସେ ଅଞ୍ଚଳବାସୀ ତାଙ୍କୁ ଜାଣିଛନ୍ତି, ସେମାନେ ଗ୍ରାମର ବିକାଶ କରିନାହାନ୍ତି, ଗ୍ରାମ ୱାର୍ଡ଼ର ବିକାଶ କରିନାହାନ୍ତି, ପଞ୍ଚାୟତର ବିକାଶ କରିନାହାନ୍ତି। ସେ ଆଜି ନବୀନ ପଟ୍ଟନାୟକ କଥା ଯେଉଁ ଦିନ ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହିନାହାନ୍ତି। ଏ କୁଜୁମୁଜିଆ ଲୋକ ଏଗୁଡ଼ାକ କ'ଣ କହିବ, ଯେମିତି ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଘି କଥା କୁହନ୍ତି। କିନ୍ତୁ ଏ କଥାକୁ ମୁଁ ବିଚାର କରୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ଆଜି ସ୍ୱାଧୀନତା ଦିବସ ବୋଲି ମୋତେ ଏକଥା କହିବାକୁ ପଡ଼ୁଛି, 75 ସ୍ୱାଧୀନତା ଦିବସରେ ଦେଶ ପ୍ରତି ମା ଭାରତୀୟ ଜାତି ପ୍ରତି ନମ କୃତଜ୍ଞତା ଜ୍ଞାପନ କରୁଛି ବା ସ୍ୱାଧୀନତା ଦିବସରେ କିଛି କହୁଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯଦି ଆହୁରି ଥରେ ବି ମୁଁ କହିବାକୁ ଯାଉଛି, କୌଣସି ଭାଇର ଯଦି ପ୍ରଧାନମନ୍ତ୍ରୀ ଆଶା ଦିନ ନ ଆଣିଛନ୍ତି, ଆମ ସ୍କୁଲରେ ଆସି ଟ୍ୟୁସନ୍ ହୁଅନ୍ତୁ। ସେ ଆଗରୁ ଆମ ସ୍କୁଲରେ ପାଠ ପଢ଼ୁଥିଲେ, ସେ ବୋଧେ ପାଠ ଛଡ଼ଛାଡ଼ ହେଇଛି ଏବେ କନଭେଣ୍ଟରେ, କାହିଁକିନା ସରକାରୀ ସ୍କୁଲ ଏବେ ଛାଡ଼ିଦେଲେଣି, ଛୁଆ ଏକା ସବୁ କନଭେଣ୍ଟରେ ମାନେ ପିଲାମାନେ ବଡ଼ ହେଇଗଲାଠୁ କନଭେଣ୍ଟରେ ପଢ଼ଉଛନ୍ତି। କନଭେଣ୍ଟରେ ବୋଧେ ସେ ଓଡ଼ିଆ ପାଠ ନାହିଁ ବୋଧେ, କ'ଣ ଆଚ୍ଛା ହେଇଛି। ସେ ଭାଇ ଯଦି ଆସିବେ ତାକୁ ଆମେ ନିଶ୍ଚୟ ତାଙ୍କୁ ସେ ବାଟରେ ବତେଇ ଦେବା ଯେ କ'ଣ ବିକାଶ ହେଇଛି ଦେଶର। ତମେ ତ ରାଜ୍ୟର କ'ଣ 20-21 ବର୍ଷ ଭିତରେ ବିକାଶ ହେଇଛି, ଆପଣମାନେ ତାର ଚିଠା ଦିଅନ୍ତୁ, କ'ଣ ବିକାଶ କରିଛ ଆପଣମାନେ? ଯଦି କରିଛନ୍ତି ବିନାଶ କରିଛନ୍ତି ରାଜ୍ୟର। ମୁଁ ଏ କଥା ଯଦି ମୁଁ ଆଜି ଖୋଲିକି କହିବାକୁ ପଡ଼ୁଛି, ମୁଁ ଶୁଣିଲା ପରେ ମୁଁ ଦୁଃଖିତ। ଏସବୁ କଥା ଶୁଣିଲା ପରେ ଜଣେ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଦେଶରେ ଯେତେବେଳେ ଏତେ ଦିନ 70 ବର୍ଷ ସରକାର କରିଥିଲେ, କେହି ଜଣେ ସଚିବ ନଥିଲେ, ସେ ମହାସଚିବ ହେଲେ। ଆଜି ଖୁସିର କଥା, ଆଜି ଅଗଷ୍ଟ 15ରେ କହୁଛି, ଆଜି ବିଶ୍ୱର ଚେୟାରମ୍ୟାନ୍ ହେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ମାସ ପାଇଁ ଅଗଷ୍ଟ ମାସ ବୁଝିବେ, ମାନେ ଟୋଟାଲି ବିଶ୍ୱ ଜାତିସଂଘକୁ ବୁଝିବେ। ସିଏ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଯିଏ ବିଶ୍ୱ ଯାହାକୁ ମାନୁଛି। ସାଧାରଣ ତଳ ସଭା ତଳର ଲୋକର ଯିଏ ବିକାଶ କଥା ଚିନ୍ତା କରୁଛି, ସଭା ତଳ ଲୋକଟା ଯିଏ ଜାଣିନି, ୱାର୍ଡ଼ ମେମ୍ବର ହେଇନି, ସରପଞ୍ଚ ହେଇନି, ସମିତି ସଭ୍ୟ ହେଇନି, ସିଏ ଆଙ୍ଗୁଠି ଦେଖାଉଛି। ତାଙ୍କ ବିଷୟରେ ଆମର କିଛି କହିବାର ନାହିଁ। ସେ ତାଙ୍କ ନିଜ ବାକ୍ୟ, ଯଦି ସେ ଭୁଲ କରିଛନ୍ତି ବୋଲି କହୁଛନ୍ତି, ମୁଁ ଅନୁଭବ କରୁଛନ୍ତି ସେ ବଡ଼ ଭୁଲ କରିଛନ୍ତି, ଏସବୁ କଥା କହିଛନ୍ତି। କାହିଁକିନା ମୁଁ ତାଙ୍କ ଆଣ୍ଟିଚୁଡ଼ ଦେଖୁଥିଲି, ହାତ ହଲେଇକିରି। ଆହୁରି କହିବି, କେତେ ମୁଁ ପୂରେଇକିରି ରଖିଛି, ଆହୁରି କହିବି। ସେ କଥା ଶୁଣିଲେ କେତେ କ'ଣ କହିବ। ଆଚ୍ଛା ଦିନ କଥା କହୁଥିଲେ, ଆରେ ଆଚ୍ଛା ଦିନ ଏଇଟା ଦେଖ, କ'ଣ 370 ଧାରା ଆପଣଙ୍କର ଆଚ୍ଛା ଦିନ ହେଇନି? ସେ 370 ଧାରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ, 35 ଧାରା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ। ଆଜି ଓବିସି କଥା ହଉ, ଓବିସି କଥା ଆଜି କେନ୍ଦ୍ର ଆଜି ଡିସାଇଡ଼୍ କରିଛନ୍ତି। ଆଗେ ଡିସାଇଡ଼୍ କଲାଠୁ ତୁମେ ଗୋଟେ ଏଠି ବ୍ୟାଚ୍ କରିଛ, ନିର୍ବାଚନ ହେଉଛି, ଆମେ 27% ନିର୍ବାଚନରେ ଦେବା। ଆରେ ନିର୍ବାଚନରେ ଓବିସି ଦେବ ଯଦି ପାଠ ପଢ଼ିବାରେ ଦିଅ, ଚାକିରିରେ ଦିଅ। କ'ଣ 21 ବର୍ଷ ଭିତରେ ଆପଣ କରିଛନ୍ତି? ଓ ଆଉ 2 ମାସ ପରେ ନିର୍ବାଚନ, ଆପଣ କହୁଛନ୍ତି ଆମେ ଦେବା, ଆମକୁ ଭେଲକି ଦେଖାଉଛନ୍ତି। ନବୀନ ବାବୁ ଦିନରେ ନଲଟଣ ଦେଖାଉଛନ୍ତି, ଆଉ ତାଙ୍କ ଚେଲାମାନେ ତାଙ୍କୁ କିଛି ଜଣା ହେଉନି, ସେମାନେ ଭାବୁଛନ୍ତି ଦିନରେ ନଲଟଣ ଜଳେଇବେ।